ବନ୍ଧୁଗଣ, ମୁଁ ସୂର୍ଯ୍ୟ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଟେକ୍ ଇନଫୋ ଚ୍ୟାନେଲକୁ। ଆଜି ଗୋଟେ ନୂଆ ରିକ୍ରୁଟମେଣ୍ଟ ବାବଦରେ ଆପଣଙ୍କୁ ଜଣେଇବି, ଯେଉଁଟା ହେଉଛି ଓଡ଼ିଶା ବ୍ଲକ୍ ଲେବୁଲର ବିପିଏମ୍ ପୋଷ୍ଟ ପାଇଁ। 2025ର ପ୍ରଥମ ବ୍ଲକ୍ ଲେବୁଲ ବିପିଏମ୍ ପୋଷ୍ଟ ଆସିସାରିଛି, ଯେଉଁଟାକି ସାଲାରୀ ମଧ୍ୟ ବହୁତ ଭଲ ଅଛି। ଭାରିୟସ୍ ପୋଷ୍ଟ ସବୁ ରହିଛି। କ'ଣ ରହିଛି ଜବ୍ର ଡିଟେଲ୍ସ, ଆମେ ଭିଡ଼ିଓର ଆଗକୁ ଜାଣିବା। ଯଦି ଭିଡ଼ିଓଟି ଆପଣଙ୍କୁ ଇନଫର୍ମେଟିଭ୍ ଲାଗେ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନେବେ ଏମିତିକା ନୂଆ ନୂଆ ଜବ୍ର ନୋଟିଫିକେସନ୍ ପାଇଁ। ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓଟି। ବନ୍ଧୁଗଣ, ଆପଣମାନେ ଦେଖୁଥିବେ ଓଡ଼ିଶା ବ୍ଲକ୍ ଲେବୁଲ ବିପିଏମ୍ ପୋଷ୍ଟ ରିକ୍ରୁଟମେଣ୍ଟ 2025 ନୋଟିଫିକେସନ୍ ଆଉଟ୍ ହୋଇସାରିଛି। ସାଲାରୀ ଯେଉଁଗୁଡ଼ାକ ରହୁଛି 28,000 ପର ମନ୍ଥ। କ'ଣ ରହିଛି ଡିଟେଲ୍ସ, ଚାଲନ୍ତୁ ଜାଣିବା। ଦେଖନ୍ତୁ, ଓଡ଼ିଶା ବ୍ଲକ୍ ଲେବୁଲ ବିପିଏମ୍ ପୋଷ୍ଟ ରିକ୍ରୁଟମେଣ୍ଟର 2025ର ଟୋଟାଲ ଡିଟେଲ୍ସଟି କ'ଣ ରହୁଛି। ଫାଷ୍ଟ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ କ'ଣ ରହିବ ନା ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ। ଓଡ଼ିଶା ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଏଇ ପୋଷ୍ଟଟି ଆସିଛି। ଟାଇପ୍ ଅଫ୍ ଜବ୍, କେଉଁ ଟାଇପ୍ର ଜବ୍ ଅଛି ନା କଣ୍ଟ୍ରାକ୍ଚୁଆଲ ଜବ୍ ରହିବ। କାଟାଗୋରୀ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଜବ୍ ଅଣ୍ଡରରେ ଯାଉଛି। Name of the post BPM, BDM, BM, UDM, helper, coordinator. BPM ପାଇଁ ରହୁଛି, ବିଡିଏମ୍ ପାଇଁ ମଧ୍ୟ ରହୁଛି, ବିଏମ୍ ପାଇଁ ରହୁଛି, ୟୁଡିଏମ୍ ପାଇଁ ମଧ୍ୟ ରହୁଛି, ହେଲ୍ପର ବି ରହୁଛି, କୋଅର୍ଡିନେଟର ରହୁଛି। ଏଇଭଳି ଭାବରେ ଛଅଟା ଭାରିୟସ୍ ପୋଷ୍ଟ ଆପଣଙ୍କର ଆବେଦନ କରିବା ପାଇଁ ରହୁଛି। ଆପ୍ଲିକେସନ୍ ମୋଡ଼୍, ଆପଣ ଆବେଦନ କିପରି କରିବେ ବା ଆବେଦନର ପ୍ରକ୍ରିୟା, ଅନଲାଇନ୍ ମୋଡ଼୍ରେ ଆପଣ ଆବେଦନ କରିପାରିବେ ଥ୍ରୋ ଇମେଲ୍ ଅର୍ ଅଫଲାଇନ୍ ମୋଡ଼୍ରେ ଯଦି କରିବେ through speed post or register post. Who can apply? କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ର ସମସ୍ତ ପିଲା ଆବେଦନ କରିପାରିବେ। ପ୍ଲେସ୍ ଅଫ୍ ପୋଷ୍ଟିଂ, ଆପଣ ଓଡ଼ିଶା ଭିତରେ ପ୍ଲେସ୍ ଅଫ୍ ପୋଷ୍ଟିଂ ପାଇବେ। ଜବ୍ର ଲାଷ୍ଟ ଡେଟ୍ ଆପଣଙ୍କର ଯେମିତିକି ଅଛି 2 ଫେବୃଆରୀ 2025 ପର୍ଯ୍ୟନ୍ତ। 2 ଫେବୃଆରୀ 2025 ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ଜେଣ୍ଡର, କେଉଁମାନେ ଆବେଦନ କରିପାରିବେ ନା ବୋଥ୍ ମେଲ୍ ଆଉ ଫିମେଲ୍ କ୍ୟାଣ୍ଡିଡେଟ୍ ମାନେ ଆବେଦନ କରିପାରିବେ। ଏଇ ଯେଉଁ ପୋଷ୍ଟ ପାଇଁ ଆପଣ କେମିତି ଇମେଲରେ ଆବେଦନ କରିବେ ନା ଆପଣଙ୍କୁ ଗୋଟେ ଆପ୍ଲିକେସନ୍ ଫର୍ମ ମୁଁ ଭିଡ଼ିଓର ଡେସ୍କ୍ରିପସନ୍ରେ ଦେଇଦେଇଥିବି। ସେଠୁ ଆପଣ ଡାଉନଲୋଡ଼୍ କରି ସେ ଫର୍ମଟିକୁ ଫିଲ୍ଅପ୍ କରି ଆପଣ ଇମେଲ୍ ଆଇଡି ମାଧ୍ୟମରେ ପଠାଇ ପାରିବେ ଡକୁମେଣ୍ଟ ସହିତ। ନହେଲେ ରେଜିଷ୍ଟ୍ରି ପୋଷ୍ଟ କିମ୍ବା ସ୍ପିଡ଼ ପୋଷ୍ଟ ମାଧ୍ୟମରେ ଆପ୍ଲିକେସନ୍ ଫର୍ମ ବା ଆବେଦନ ଫର୍ମଟିକୁ ଆପଣ ଫିଲ୍ଅପ୍ କରି ତାଙ୍କ ଆଡ୍ରେସ୍ରେ ପଠାଇ ପାରିବେ। ଏଜୁକେସନ୍ କ୍ୱାଲିଫିକେସନ୍ କ'ଣ ରହିବ ଏଇ ପୋଷ୍ଟ ପାଇଁ? Candidate should have completed +2, graduation or post graduation from a recognized board or university. +2 ପିଲା ଆବେଦନ କରିପାରିବେ, ଗ୍ରାଜୁଏସନ୍ ପିଲା ଆଉ ପୋଷ୍ଟ ଗ୍ରାଜୁଏସନ୍ ପିଲା ମଧ୍ୟ ଆବେଦନ କରିପାରିବେ। କ'ଣ ରହୁଛି ପୋଷ୍ଟ ନେମ୍? ଯେମିତି କହୁଥିଲି, ବିପିଏମ୍ ମାନେ ବ୍ଲକ୍ ପ୍ରୋଗ୍ରାମ ମ୍ୟାନେଜର, ବିଡିଏମ୍ ମାନେ ବ୍ଲକ୍ ଡାଟା ମ୍ୟାନେଜର, ବିଏଏମ୍ ମାନେ ବ୍ଲକ୍ ଆକାଉଣ୍ଟାଣ୍ଟ ମ୍ୟାନେଜର, ୟୁଡିଏମ୍ ଯେଉଁଟାକି ଅର୍ବାନ୍ ଡାଟା ମ୍ୟାନେଜର। ସେଟା ଏଜ୍ ଲିମିଟ୍ କ'ଣ ରହୁଛି ଆବେଦନ କରିବା ପାଇଁ? ମିନିମମ୍ ଏଜ୍ ଆପଣଙ୍କର 21 ବର୍ଷ ରହିବ, ମ୍ୟାକ୍ସିମମ୍ ବୟସ 40 ବର୍ଷ ରହିବ। Age relaxation as per government rule, OBC ମାନଙ୍କ ପାଇଁ 3 ବର୍ଷ, ସେମିତି ଏସ୍ ସି, ଏସ୍ ଟି, PW ପାଇଁ 5 ବର୍ଷ, ଏକ୍ସ ସର୍ଭିସ୍ ମ୍ୟାନ୍ ପାଇଁ ସେଗୁଡ଼ା 5 ବର୍ଷ ରହିବ, PWD, SC, ST ମାନଙ୍କ ପାଇଁ 15 ବର୍ଷ ରହିବ। ସାଲାରୀ କ'ଣ ରହିବ? ଯେମିତିକି ଆପଣଙ୍କୁ କହୁଥିଲି, 18,000ରୁ 28,000 ପର ମନ୍ଥ ସାଲାରୀ ରହିବ। 28,000 ବହୁତ ଭଲ ସାଲାରୀ ଅଛି। ପର ମନ୍ଥ ଆପଣଙ୍କୁ 28,000 ଟଙ୍କା ସାଲାରୀ ମିଳିବ। ସିଲେକ୍ସନ୍ ପ୍ରୋସେସ୍, କେମିତି ଆପଣ ସିଲେକ୍ସନ୍ ହେବେ ପୋଷ୍ଟ ପାଇଁ? Candidate selected by the process of mark basis, interview, document verification. ପ୍ରଥମେ ଆପଣଙ୍କର ମାର୍କ ବେସିସ୍ରେ ସିଲେକ୍ସନ୍ କରାଯିବ, ଯେଉଁଟାକି ଆପଣ ଜାଣିପାରୁଥିବେ। ମାର୍କ ବେସିସ୍ରେ କଲା ପରେ ତାପରେ ଆପଣଙ୍କୁ ଇଣ୍ଟରଭ୍ୟୁ ନିଆଯିବ, ତାପରେ ଆପଣଙ୍କର ଡିଭି ବା ଡକୁମେଣ୍ଟ ଭେରିଫିକେସନ୍ କରିକି ଆପଣଙ୍କୁ ପୋଷ୍ଟ ଦିଆଯିବ। ଆପ୍ଲିକେସନ୍ ଫି ଦେଖନ୍ତୁ, ଜେନେରାଲ, EWS, OBC, PhD, SC, ST ସମସ୍ତଙ୍କ ପାଇଁ ଫ୍ରି ରହୁଛି। କାହା ପାଇଁ କୌଣସି ଦେୟ ପଇଠ କରିବାକୁ ପଡ଼ୁନାହିଁ। ଆବେଦନ କରିବା ପାଇଁ ସମସ୍ତଙ୍କୁ ଫ୍ରି ରହୁଛି। ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ ସେଥିରେ କ'ଣ ରହୁଛି ବନ୍ଧୁଗଣ? କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ଯେମିତିକି ଆପଣଙ୍କର ଏବଭ ମେନସନ୍ ସାର୍ଟିଫିକେଟ୍ ଆପଣଙ୍କୁ କୁହାଗଲା, ଆପଣ ଯେଉଁ ଯାକେ କ୍ୱାଲିଫାଏ ହୋଇଥିବେ ବା ପାଠ ପଢ଼ିଥିବେ, ତାର ସମସ୍ତ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ ମାର୍କସିଟ୍ ସହିତ ଦେବେ। Candidate indicate the date of birth proof, birth certificate ହେଉ କିମ୍ବା ମ୍ୟାଟ୍ରିକ୍ ସାର୍ଟିଫିକେଟ୍ ହେଉ ଦେବେ।
Two recent colour passport size photograph ଦରକାର, କାଷ୍ଟ ସାର୍ଟିଫିକେଟ୍ ଦରକାର, ଏନି ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଆଉ ID କାର୍ଡ଼ରେ ଆପଣଙ୍କର ଆଧାର କାର୍ଡ଼। ଇମ୍ପୋର୍ଟାଣ୍ଟ ଡେଟ୍ କ'ଣ ରହୁଛି ଏଇ ପୋଷ୍ଟ ପାଇଁ? ଆପ୍ଲାଏ ଡେଟ୍ ଅଲରେଡ଼ି ଷ୍ଟାର୍ଟ ହୋଇସାରିଲାଣି। ଆପ୍ଲାଏର ଲାଷ୍ଟ ଡେଟ୍ ଦେଖନ୍ତୁ, ଯେମିତିକି 30 ଜାନୁଆରୀ ପର୍ଯ୍ୟନ୍ତ ଅଛି। ଯେଉଁମାନେ ଆବେଦନ କରିବାକୁ ଚାହୁଁଛନ୍ତି, ଆଉ ଡେରି ନକରି ଜଲ୍ଦି ଜଲ୍ଦି ଆବେଦନ କରିନିଅନ୍ତୁ। ବନ୍ଧୁଗଣ, ଯେଉଁ ଓଡ଼ିଶା ବ୍ଲକ୍ ଲେବୁଲ୍ ଭିପିଏମ୍ର ଟୋଟାଲ୍ ଡିଟେଲ୍ସ, ଯଦି ଆପଣଙ୍କୁ ଆଉ କିଛି ବୁଝିବା ପାଇଁ ବାକି ରହିଥାଏ, କିଛି ଯଦି ଆଉ ଏକ୍ସଟ୍ରା ଜାଣିବାକୁ ଚାହୁଁଛନ୍ତି, ତାହେଲେ କମେଣ୍ଟରେ ନିଶ୍ଚିନ୍ତ ଲେଖିକି ଜଣାଇବେ, ଆମେ ଆପଣଙ୍କୁ ନିଶ୍ଚିନ୍ତ ସାହାଯ୍ୟ କରିବୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ନିଶ୍ଚିନ୍ତ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ରହୁଛି, ନମସ୍କାର। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ ବନ୍ଧୁଗଣ।